ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ କକ୍ଷା ଆରମ୍ଭ କରିଥିଲେ। ପୂର୍ବ କକ୍ଷାରେ ଆମେ ସଂସ୍କୃତ ପୁସ୍ତକରେ ଥିବା ପ୍ରଥମ ପାଠ, ଯାହାର ନାମ ହେଉଛି ପରିବେଶ, ସେହି ପାଠଟିକୁ ଆଲୋଚନା କରିଥିଲେ। ସେହି ପାଠକୁ ଆଲୋଚନା କରିବା ସହିତ ସେଥିରେ ମାତୃ ଶବ୍ଦର ପ୍ରୟୋଗ କିପରି ଭାବରେ କରାଯାଇଛି ତାହାକୁ ମଧ୍ୟ ଦେଖିଥିଲେ। ପ୍ରତିଟି ଶବ୍ଦର ଅର୍ଥକୁ ଜାଣିଥିଲେ। ଅତି ସୁନ୍ଦର ଭାବରେ ସେହି ପାଠଟିକୁ ବୁଝିଥିଲେ। ଯଦି ତୁମେମାନେ ସେହି ଭିଡ଼ିଓଟିକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ପ୍ରଥମେ ଦେଖିନିଅ, ନହେଲେ ମୋର ଚ୍ୟାନେଲକୁ ଯାଇ ସେହି ଭିଡ଼ିଓଟିକୁ ଦେଖିନିଅ। ଆମେ ଆଜି ସେହି ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅର୍ଥାତ୍ ଆମେ ପୂର୍ବ କକ୍ଷାରେ ଯେଉଁ ପରିବେଶ ପାଠଟିକୁ ପଢ଼ିଥିଲେ, ତାହାର ପ୍ରଶ୍ନ ଉତ୍ତର ଆଜିର କକ୍ଷାରେ ଆଲୋଚନା କରିବା। ତେବେ ଚାଲ, ଆଉ ଡେରି ନକରି ଆଜିର କକ୍ଷା ଆରମ୍ଭ କରିବା। ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲ, ଆଜିର କକ୍ଷା ଆରମ୍ଭ କରିବା। ଦେଖିବା ଏହି ପରିବେଶ ପାଠଟିରେ କିପରି ପ୍ରଶ୍ନ ରହିଛି, ତାହାର ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମେ କୁହାଗଲା ଏକ ପଦେନ ଉତ୍ତରಂ କୁରୁତ, ଅର୍ଥାତ୍ ଏକ ପଦରେ ଉତ୍ତର ଲେଖ। ପ୍ରତିଟି ପ୍ରଶ୍ନର ଉତ୍ତରକୁ ଗୋଟିଏ ପଦରେ ଲେଖିବା ପାଇଁ କୁହାଗଲା। ତେବେ ଦେଖ, ପ୍ରଥମ ପ୍ରଶ୍ନ, ମନୋଜଃ ପ୍ରତିଦିନಂ କାଂ ପ୍ରଣମତି? ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରୁଥିଲା? ଉତ୍ତର ହେବ ମାତରମ୍। ଦ୍ୱିତୀୟ ପ୍ରଶ୍ନ ଦେଖ, କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ? କାହା ସହିତ ମନୋଜ ନଦୀ ତଟରେ ଭ୍ରମଣ କରୁଥିଲା? ମାତ୍ରା। ମାଙ୍କ ସହିତ ମନୋଜ ନଦୀ ତଟରେ ଭ୍ରମଣ କରୁଥିଲା। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ଆମର ଚାରିପାଖରେ କ'ଣ ଦୃଶ୍ୟମାନ ଅଛି? ଭୂମିଃ, ଗଗନಂ, ଜଲಂ, ବାୟୁଃ, ଅଗ୍ନିଃ, ଜୀବାଃ ଚ ଅସ୍ମାନ୍ ପରିତଃ ଦୃଶ୍ୟମାନଃ ଅସ୍ତି। ଅର୍ଥାତ୍ ଆମମାନଙ୍କର ଚତୁଃପାର୍ଶ୍ୱରେ ଭୂମି, ଆକାଶ, ଜଳ, ବାୟୁ, ଅଗ୍ନି ଏବଂ ଜୀବଜନ୍ତୁମାନେ ଦୃଶ୍ୟମାନ ହେଉଛନ୍ତି। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ରାସାୟନିକ ସାରର ପ୍ରୟୋଗ ଦ୍ୱାରା କାହାର ଦୂଷିତ ହୋଇଥାଏ? ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି, ଭୂମି ଦୂଷିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୈଳଚାଳିତ ୟାନାନାଂ ଧୂମ ଦ୍ୱାରା କଃ ଦୂଷିତଃ ଭବତି? ତୈଳଚାଳିତ ଧୂମ ଦ୍ୱାରା କ'ଣ ପ୍ରଦୂଷିତ ହୋଇଥାଏ? ତୈଳଚାଳିତ ଯାନର ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ଆଗକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ, କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? କିପରି ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନଷ୍ଟ ହୋଇଥାଏ, ନଷ୍ଟ ହୋଇଥାଏ? ବୃକ୍ଷ ଛେଦନ। ବୃକ୍ଷ ଛେଦନ ଦ୍ୱାରା ଅରଣ୍ୟ କ୍ଷେତ୍ରମାନ ନଷ୍ଟ ହୋଇଥାଏ। ମାତୁଃ ସକାଶାତ୍ କଃ ପ୍ରଦୂଷଣ ବିଷୟಂ ଜାନାତି? ମାଙ୍କ ଠାରୁ କିଏ ପ୍ରଦୂଷଣ ବିଷୟକୁ ଜାଣିଲା? ପୁତ୍ରଃ। ପୁତ୍ର ମାତୁଃ ସକାଶାତ୍ ପ୍ରଦୂଷଣ ବିଷୟಂ ଜାନାତି। କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? କେଉଁଠାରେ ପୁତ୍ରର ଅଧିକ ବିଶ୍ୱାସ ଥିଲା? ମାତରି। ମାଙ୍କ ଠାରେ ପୁତ୍ରର ଅଧିକ ବିଶ୍ୱାସ ଥିଲା। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥଂ ନୟତି? କେତୋଟି ବୃକ୍ଷର ରୋପଣ କରିବ ବୋଲି ମନୋଜ ଶପଥ ନେଲା? ଉତ୍ତର ହେବ 10। 10ଟି ବୃକ୍ଷର ରୋପଣ କରିବ ବୋଲି ପୁତ୍ର ଶପଥ ନେଲା। ଆଗକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନಂ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କହିଲା, ଡ୍ୟାସ୍ କହ ନାମ ପରିବେଶ? ତେବେ ଉତ୍ତର ହେବ ମାତଃ। ପୁତ୍ର ପଚାରୁଛି, ହେ ମାତଃ, କହ ନାମ ପରିବେଶ? ପରିବେଶ କହିଲେ କ'ଣ ବୁଝାଯାଏ?
ପରବର୍ତ୍ତୀ ପ୍ରଶ୍ନ, ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି। ତେବେ ଡ୍ୟାସ୍ରେ କ'ଣ ହେବ? କେନ ଭାବେନ ସହ ଦୂଷିତଃ ଭବତି। କିପରି ଭାବରେ ତାହା ଦୂଷିତ ହୋଇଥାଏ? ଶିଳ୍ପଗାର ସ୍ଥାପନାର୍ଥಂ ଡ୍ୟାସ୍ ବିନଷ୍ଟାନି ଭବନ୍ତି। ଶିଳ୍ପଗାର ସ୍ଥାପନ ପାଇଁ କାହାର ବିନଷ୍ଟ କରାଯାଇଥାଏ? ଉତ୍ତର ହେବ ଅରଣ୍ୟ କ୍ଷେତ୍ରାଣି। ତେବେ ଶୂନ୍ୟ ସ୍ଥାନରେ କ'ଣ ହେବ? ଅରଣ୍ୟ କ୍ଷେତ୍ରାଣି। ଶିଳ୍ପଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି। ତାହା ଦ୍ୱାରା ବନ୍ୟଜୀବାଃ, ବନ୍ୟଜୀବମାନେ ଡ୍ୟାସ୍ ହୋଇଥାନ୍ତି। ବିନଷ୍ଟାଃ, ନଷ୍ଟ ହୋଇଥାନ୍ତି। ପ୍ରତିଦିନಂ ଡ୍ୟାସ୍ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। ଡ୍ୟାସ୍ ପ୍ରଦୂଷଣ ବିଷୟଂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। କାହାର ପ୍ରଦୂଷଣ ବିଷୟ ପୁତ୍ର ମାଙ୍କ ଠାରୁ ଜାଣିଲା? ଉତ୍ତର ହେବ ପରିବେଶସ୍ୟ। ପରିବେଶସ୍ୟ ପ୍ରଦୂଷଣ ବିଷୟଂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ରୋପଣಂ କୁର୍ମଃ। କାହାର ରୋପଣ କରିବା ଉଚିତ? ତେବେ ଉତ୍ତର କ'ଣ ହେବ? ବୃକ୍ଷାଣାಂ ରୋପଣಂ କୁର୍ମଃ। ବୃକ୍ଷର ରୋପଣ କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ତର୍ହି ପରିବେଶଃ ଡ୍ୟାସ୍ ଭବେତ୍। ତେବେ ପରିବେଶ କ'ଣ ହେବ? ସୁରକ୍ଷିତଃ ଭବେତ୍। ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି। ମାତୁଃ କଥନେନ ପୁତ୍ରଃ ତୃପ୍ତଃ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କଠାରେ ତାହାର ଅଧିକ ବିଶ୍ୱାସ ଥିଲା। ଆଗକୁ ଦେଖିବା 3 ନମ୍ବର ପ୍ରଶ୍ନ ଦେଖ, ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। ପ୍ରଥମ ପ୍ରଶ୍ନ ହେଉଛି, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଏହାର ମାତୃଭାଷାରେ ଅନୁବାଦ କଲେ ହେବ, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୈଳ ଚାଳିତ ୟାନାନାଂ ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଅର୍ଥାତ୍ ତୈଳ ଚାଳିତ ଗାଡ଼ି ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତାହା ଦ୍ୱାରା ବନ୍ୟ ପ୍ରାଣୀମାନେ ନଷ୍ଟ ହେଉଛନ୍ତି। ଆଗକୁ ଦେଖ, ପରିବେଶସ୍ୟ ପ୍ରଦୂଷଣ ବିଷୟଂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ଅର୍ଥାତ୍ ପରିବେଶର ପ୍ରଦୂଷଣ ବିଷୟ ପୁତ୍ର ମାଙ୍କ ନିକଟରୁ ଜାଣୁଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନାବଶ୍ୟକಂ ବସ୍ତୁಂ ତ୍ୟଜାମଃ। ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ଆଗକୁ ଦେଖ, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ଏହାର ମାତୃଭାଷାରେ ଅନୁବାଦ କଲେ, ମାତାଙ୍କର କଥାରେ ପୁଅ ସନ୍ତୁଷ୍ଟ ହେଉଛି। ପରବର୍ତ୍ତୀ ଦେଖ, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ଅର୍ଥାତ୍ ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚୟ 10ଟି ବୃକ୍ଷ ଲଗାଇବି। ମାତା ସାନନ୍ଦଂ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମାତା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗନ କରୁଅଛନ୍ତି। ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ କହିବା ଉଚିତ, ବୃକ୍ଷକୁ ଯିଏ ରକ୍ଷା କରେ, ବୃକ୍ଷ ତାକୁ ସୁରକ୍ଷା ପ୍ରଦାନ କରେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଏଠାରେ କୁହାଯାଉଛି ଶୁଦ୍ଧ ପଦମ୍ ଲିଖତ, ଅର୍ଥାତ୍ ଶୁଦ୍ଧ ପଦ ଲେଖିବା ପାଇଁ ଏଠାରେ କୁହାଗଲା। ଯେପରି ଗୋଟିଏ ଉଦାହରଣ ଦେଲା, ସହ ବେ ରି ପ, ଏହାକୁ ଶୁଦ୍ଧ କରି ଲେଖିଲେ ହେବ ପରିବେଶ। ଠିକ୍ ସେହିପରି ଆଗକୁ ଦେଇଛି ପ୍ରତିଣମ, ଏହାକୁ ଯଦି ଆମେ ଶୁଦ୍ଧ କରି ଲେଖିବା, ପ୍ରଥମେ ଆସିବ ପ୍ର, ତାପରେ ଣ, ତାପରେ ମ, ତାପରେ ତି, ପ୍ରଣମତି। ଠିକ୍ ସେହିପରି 2 ନମ୍ବରରେ କହିଲା ସି ଦୂତଃ, ଏହାକୁ ଯଦି ଆମେ ଶୁଦ୍ଧ କରିବା ଦୂଷିତଃ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜି ବାହା ବନ୍ୟ, ତାକୁ ଆମେ ଶୁଦ୍ଧ କଲେ ବନ୍ୟ ଜୀବାହା। ଠିକ୍ ସେହିପରି ପ ଉ ତା ସ୍ୟ, ଏହାକୁ ଶୁଦ୍ଧ କଲେ କ'ଣ ହେବ? ଉ ତା ପ ସ୍ୟ, ଉତ୍ତାପସ୍ୟ। ଆଗକୁ ଦେଖ, ସୁକ୍ଷୀରତଃ, ଏକ, ଏହାକୁ ଯଦି ଆମେ ଶୁଦ୍ଧ କରିବା ସୁରକ୍ଷିତଃ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅ କ ବ ରାନ୍, ଏହାକୁ ଯଦି ଆମେ ଶୁଦ୍ଧ କରିବା ତେବେ କ'ଣ ହେବ? ଅବକରାନ୍। ବୁଝିପାରିଲ ସମସ୍ତେ କିପରି ଭାବରେ ଶୁଦ୍ଧ କରିକି ଲେଖାଗଲା? ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହୁଛି ସ୍ତମ୍ଭ ମେଲନମ କୁରୁତ, ଅର୍ଥାତ୍ ସ୍ତମ୍ଭ ମିଳାଅ। କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଇଛି, ଏଠାରେ ମେଳନ କରିବାକୁ କୁହାଯାଇଛି। ଦେଖ, କ ସ୍ତମ୍ଭରେ ଦେଇଛି କେନ, ଖ ସ୍ତମ୍ଭରେ ରୂପେଣ, ଏହି ଦୁଇଟିକୁ ଯୋଡ଼ି ଦେଇଛି। ଠିକ୍ ସେହିପରି ଯୋଡ଼ିବା ପାଇଁ କୁହାଯାଇଛି। ଦେଖ, ମୁଁ ଯୋଡ଼ିଛି ଏଠାରେ କେନ ରୂପେଣ। ସେହିପରି ସହ ପରିବେଶଃ, ଧୂମ ଦ୍ୱାରା ବାୟୁ, ବୃକ୍ଷାଣಂ ଛେଦନମ୍, ଉତ୍ତାପସ୍ୟ ବୃଦ୍ଧି, ପୁତ୍ରଃ ସନ୍ତୁଷ୍ଟଃ। ଏହିପରି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଘଟିଲା। ବୁଝିପାରିଲ ସମସ୍ତେ? ଆଗକୁ ଦେଖିବା। ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବରରେ କହିଲା ଉଚିତ ପଦେନ ଶୂନ୍ୟ ସ୍ଥାନ ପୂରୟତ, ଉଚିତ ପଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଯେମିତି ପ୍ରଥମ ପ୍ରଶ୍ନ କହିଲା ଏଷା ମନୋଜସ୍ୟ ଡ୍ୟାସ୍, ତିନୋଟି ପଦ ଦେଇଛି, ମାତ୍ରାଃ, ମାତୁଃ, ମାତା। ତେବେ ଉତ୍ତର କ'ଣ ହେବ? ଏଷା ମନୋଜସ୍ୟ ମାତା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ, ସହ ଡ୍ୟାସ୍ ନିବେଦୟତି, ମାତ୍ରେ ମାତୁଃ ମାତରମ୍। ସହ ମାତ୍ରେ ନିବେଦୟତି, ସେ ମାଙ୍କୁ ନିବେଦନ କଲା। ଡ୍ୟାସ୍ କେନ ଭାବେନ ସହ ଦୂଷିତଃ ଭବତି, ମାତା ମାତଃ ମାତରମ୍। ପୁତ୍ର ପଚାରୁଛି ମାତଃ, ହେ ମାତା, କେନ ଭାବେନ ସହ ଦୂଷିତଃ ଭବତି, କିପରି ଭାବରେ ତାହା ଦୂଷିତ ହେଲା। ଆଗକୁ ଦେଖ, ପୁତ୍ରଃ ଡ୍ୟାସ୍ ସକାଶାତ୍ ଜାନାତି, ମାତ୍ରା ମାତୁଃ ମାତରମ୍। ପୁତ୍ରଃ ମାତୁ ସକାଶାତ୍ ଜାନାତି, ମାଙ୍କ ଠାରୁ ସମସ୍ତ ବିବରଣୀ ସେ ଜାଣିଲା ପରିବେଶ ପ୍ରଦୂଷଣ ବିଷୟ। ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାତରି ମାତୁଃ ମାତରମ୍। ଉତ୍ତର ହେବ ମାତରି, ମାଙ୍କ ଠାରେ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାଙ୍କ ଠାରେ ତାହାର ଅଧିକ ବିଶ୍ୱାସ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, 7 ନମ୍ବରରେ କୁହାଯାଉଛି ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ, ରେଖାଙ୍କିତ ପଦଗୁଡ଼ିକୁ ଠିକ୍ କର ବୋଲି କୁହାଯାଇଛି। ଅର୍ଥାତ୍ ରେଖାଙ୍କିତ ପଦଗୁଡ଼ିକ ଭୁଲ ରହିଛି, ତାହାକୁ ଠିକ୍ କରିବାକୁ କୁହାଯାଇଛି। ପ୍ରଥମ ପ୍ରଶ୍ନ ହେଲା ମନୋଜଃ ମାତରಂ ପ୍ରଣମନ୍ତି। ପ୍ରଣମନ୍ତି ଏଠାରେ ବହୁ ବଚନରେ ଅଛି। ଯେହେତୁ ମନୋଜ ମା ଜଣକୁ ପ୍ରଣାମ କରୁଛି, ତେଣୁ ମାତରಂ ପ୍ରଣମତି। ପୁତ୍ରାଃ ପୁନଃ ପୃଚ୍ଛତି, ପୁତ୍ର ଏଠି ଗୋଟିଏ, ତେଣୁ ପୁତ୍ରାଃ ନ ହୋଇ ହେବ ପୁତ୍ର। ବନ୍ୟଜୀବାଃ ବିନାଶಂ ଗଚ୍ଛତି, ବନ୍ୟଜୀବାଃ ଏଠାରେ ବହୁ ବଚନରେ ଅଛି, ତେଣୁ ଗଚ୍ଛତି ନ ହୋଇ ଗଚ୍ଛନ୍ତି ବହୁବଚନରେ ହେବ। ସେହିପରି ସହ ଶପଥಂ ନୟତି, ସହ ଶପଥ ନ ହୋଇ ଶପଥಂ ନୟତି। ସେହିପରି ବୃକ୍ଷಂ ରକ୍ଷତି ରକ୍ଷିତଃ, ଏଠି କ'ଣ ହେବ? ବୃକ୍ଷଃ, ବୃକ୍ଷಂ ହେବ ନାହିଁ। ବୁଝିପାରିଲ? ଏହିପରି ଭାବରେ ଆମର 7 ନମ୍ବର ପ୍ରଶ୍ନ ଥିଲା। ଆଗକୁ ଦେଖିବା 8 ନମ୍ବର ପ୍ରଶ୍ନ। ଦେଖ, 8 ନମ୍ବର ପ୍ରଶ୍ନରେ କହିଲା ବାକ୍ୟାନି ରଚୟତ, ବାକ୍ୟ ରଚନା କର। ତୁମକୁ ଏଠି 5ଟି ଶବ୍ଦ ଦେଇଛି, ତାହାକୁ ବାକ୍ୟରେ ରଚନା କରିବା ପାଇଁ କୁହାଯାଇଛି। ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ପ୍ରଥମେ କୁହାଗଲା ଭ୍ରମତି। ଭ୍ରମତି ଲଗେଇ ବାକ୍ୟ ଗଠନ କ'ଣ ଦେଖ, ଗୀତା ମାତ୍ରା ସହ ଭ୍ରମତି, ଗୀତା ମାଙ୍କ ସହିତ ଭ୍ରମଣ କରୁଛି। ସେହିପରି ଭବତି, ଗୋବିନ୍ଦ ଧନେନ ହୀନ ଭବତି। ଭବତି କହିଲେ ଅଟେ, ଗୋବିନ୍ଦ ଧନରେ ହୀନ ଅଟେ। ନୟତି, ସହ ପୁସ୍ତକାନି ନୟତି, ସେ ପୁସ୍ତକ ଗୁଡ଼ିକୁ ନେଉଛି। ନୟତି କହିଲେ ନେଉଛି। ତାପରେ କହିଲା ରକ୍ଷତି, ଈଶ୍ୱର ବିପଦଃ ରକ୍ଷତି, ଈଶ୍ୱର ବିପଦରୁ ରକ୍ଷା କରନ୍ତି। ବଦତି, ମାତା ପୁତ୍ରಂ କିಂ ବଦତି, ମାତା ପୁତ୍ରଙ୍କୁ କ'ଣ କହୁଛନ୍ତି? ବଦତି ଅର୍ଥ କହୁଛି, ରକ୍ଷତି ଅର୍ଥ ରକ୍ଷା କରୁଛି, ନୟତି ନେଉଛି, ଭବତି ଅଟେ, ଭ୍ରମତି ଭ୍ରମଣ କରୁଛି। ବୁଝିପାରିଲ? ଏହିପରି ଭାବରେ ତୁମର ଆଜିର କକ୍ଷା ସମାପ୍ତ ହୋଇଛି। ଯଦି ତୁମମାନଙ୍କୁ କକ୍ଷାଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ। ଧନ୍ୟବାଦ।